ପରମ୍ପରା। ଚକା ପକେଇକି ବସ। ହଁ, ଚକା ପକେଇକି ବସନ୍ତୁ। ହଁ, ହରେ କୃଷ୍ଣ। ସବୁ ଉଠୁଛି ତ ଦିଟାକ? ହଁ, ହରେ କୃଷ୍ଣ ହରେ କୃଷ୍ଣ। ତ ଏଇଭଳି ଅଦ୍ଭୁତ ଦୃଶ୍ୟ ନ ଭୂତ ନ ଭବିଷ୍ୟତି, ଆପଣ ପୂର୍ବରୁ ଏଇଭଳି କେବେ ଦେଖିନଥିବେ। ନିଜ ଓଜନର କେମିତି ଭଗବତ ଗୀତା ଆପଣମାନେ ଦେଖିଲେ ହିଁ ଏଟାକୁ ବିଶ୍ୱାସ କରିପାରିବେ। ଆପଣ ପରଦା ଆଢୁଆଳରେ ରହିଯାଉଛନ୍ତି, ଜାଣିପାରୁନାହାନ୍ତି। ଏଇପଟକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଦୃଶ୍ୟ। ଗୋଟେ ପଟେ ତାଙ୍କର ପୁଅ ବା ଗୋଟେ ପଟେ ଭକ୍ତ, ଆଉ ଗୋଟେ ପଟେ ଶ୍ରୀମଦ ଭାଗବତ, ଯିଏ ସ୍ୱୟଂ ଭଗବାନ। ତ ଭକ୍ତ ଆଉ ଭଗବାନ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଅଛନ୍ତି। ନିଜ ଓଜନରେ ସେମାନେ ଆଜି ଭଗବତ ଗୀତା ମନ୍ଦିରକୁ ସ୍ପନ୍ସର କରୁଛନ୍ତି, ଦାନ କରୁଛନ୍ତି। ଆଉ ଗୋଟେ କାଢି ଦିଅନ୍ତୁ। ହରେ କୃଷ୍ଣ। ତାଙ୍କୁ ଗୋଟେ ଭଗବତ ଗୀତା ଦିଅନ୍ତୁ, ସେ ଗୋଟେ ଧରିବେ ହାତରେ। ଗୋଟେ ତାଙ୍କୁ ଦିଅନ୍ତୁ, ସେ ଧରିବେ ଗୋଟେ। ହଁ, ହରେ କୃଷ୍ଣ ହରେ କୃଷ୍ଣ। ଆଉ ଗୋଟେ ଦିଅ ଏପଟେ। ହଁ, ବାସ୍ ବାସ୍ ବାସ୍। ଓକେ, ହରି ବୋଲ। ସମସ୍ତେ ହରେ କୃଷ୍ଣ ମନ୍ତ୍ର କରନ୍ତୁ ମୋ ପଛରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଙ୍କର ସଂଖ୍ୟା ହେଲା 20, 5 25, 4 29, 2 31ରୁ ଗୋଟେ ମାଇନସ୍ ହେଲେ 30। 30 ନମ୍ବର ଭଗବତ ଗୀତା। ସୁଶାନ୍ତ ପ୍ରଭୁ ଏବଂ ତାଙ୍କର ପୁତ୍ର ନିତ୍ୟାନନ୍ଦ।